ଭାଦ୍ରବ ମାସର ପ୍ରତ୍ୟେକଟି ରବିବାର ଦିନ କୁମାରୀ ଝିଅମାନେ ମା ମଙ୍ଗଳାଙ୍କର ଓଷା କରିଥାନ୍ତି, ଯାହାକୁ ଖୁଦୁରୁକୁଣୀ ଓଷା କୁହାଯାଇଥାଏ। ଖୁଦୁରୁକୁଣୀ ଓଷା ସାଧବ ଝିଅ ତଅପୋଇଙ୍କ କାହାଣୀ ସହିତ ଜଡ଼ିତ ଅଛି, ଯିଏକି ମା ମଙ୍ଗଳାଙ୍କୁ ପୂଜା କରି ନିଜର ସବୁ ଦୁଃଖକୁ ଦୂର କରିପାରିଥିଲେ। ସାଧବ ଝିଅ ତଅପୋଇ ନିଜ ବାପା ମାଙ୍କର ଏକମାତ୍ର ଅଲିଅଳି ଝିଅ ଥିଲେ। ସେ ସାତ ଭାଇରେ ଏକମାତ୍ର ଭଉଣୀ ଥିଲେ। ତଅପୋଇ ଜଣେ ସାଧାରଣ ଝିଅ ନଥିଲେ, ସେ ଜଣେ ସ୍ୱର୍ଗର ଅଭିଶପ୍ତା ଅପ୍ସରୀ ଥିଲେ। ଦିନେ ତଅପୋଇ ଜଣେ ବ୍ରାହ୍ମଣୀଙ୍କ କଥାରେ ପଡ଼ି ନିଜ ବାପାଙ୍କ ନିକଟରେ ସୁନାର ଚାନ୍ଦ ଗଢ଼ିଦେବାକୁ ଅଳି କରି ବସିଲେ। ସୁନାର ଚାନ୍ଦ ଅଧା ଗଢ଼ା ବେଳକୁ ତଅପୋଇ ନିଜର ବାପାଙ୍କୁ ହରାଇ ବସିଲେ। ଚାନ୍ଦ ପୁରା ଗଢ଼ା ହେଲା ବେଳକୁ ତଅପୋଇଙ୍କ ମାଙ୍କର ନିଧନ ହୋଇଗଲା। ପୂର୍ବ କାଳରେ ଓଡ଼ିଆ ସାଧବମାନେ ବେପାର ବାଣିଜ୍ୟ କରିବା ପାଇଁ ବୋଇତରେ ଦୂର ଦେଶକୁ ଯାତ୍ରା କରୁଥିଲେ। ଦିନେ ତଅପୋଇଙ୍କ ସାତ ଭାଇ ବାଣିଜ୍ୟ କରିବାକୁ ବୋଇତ ନେଇ ବାହାରିଗଲେ। ଯିବା ସମୟରେ ସେମାନେ ତଅପୋଇଙ୍କର ସମସ୍ତ ଦାୟିତ୍ୱ ସାତ ଭାଉଜମାନଙ୍କୁ ଦେଇଗଲେ। ପ୍ରଥମେ ପ୍ରଥମେ ଭାଉଜମାନେ ତଅପୋଇଙ୍କର ଖୁବ୍ ଭଲ ଭାବରେ ଯତ୍ନ ନେବାରେ ଲାଗିଲେ। କିନ୍ତୁ ଦିନେ ଜଣେ ବିଧବା ବ୍ରାହ୍ମଣୀ ଆସି ତଅପୋଇଙ୍କ ଭାଉଜମାନଙ୍କ କାନରେ କୁମନ୍ତ୍ରଣା ଫୋଡ଼ିବାରେ ଲାଗିଲା। ବ୍ରାହ୍ମଣୀଙ୍କ ପ୍ରରୋଚନା ଭାଉଜମାନଙ୍କ ମନରେ ବିଷ ଭରିଦେଲା। ପରେ ପରେ ବିଧବା ବ୍ରାହ୍ମଣୀଙ୍କ କଥାରେ ଭାଉଜମାନେ ତଅପୋଇଙ୍କୁ ଛେଳି ଚରାଇବାକୁ ଜଙ୍ଗଲକୁ ପଠାଇବାକୁ ଲାଗିଲେ। କେବଳ ସାନ ଭାଉଜଙ୍କୁ ଛାଡ଼ି ବାକି ଛଅ ଭାଉଜ ଏଥର ରୀତିମତ ତଅପୋଇଙ୍କୁ ନିର୍ଯାତନା ଦେବାକୁ ଲାଗିଲେ। ଦିନେ ସବୁଦିନ ପରି ତଅପୋଇ ଛେଳି ଚରାଇବାକୁ ଜଙ୍ଗଲକୁ ଯାଇଥିଲେ। ଭାଗ୍ୟର ବିଡ଼ମ୍ବନା, ସେଦିନ ବଡ଼ ଭାଉଜଙ୍କର ଅତି ପ୍ରିୟ ଛେଳି ଘରମଣି ଜଙ୍ଗଲରେ କେଉଁଠି ହଜିଗଲା। ବଡ଼ ଭାଉଜ ଘରମଣି ହଜି ଯାଇଥିବା କଥା ଜାଣି ତଅପୋଇଙ୍କୁ ମାଡ଼ ମାରି ଘରମଣିକୁ ଖୋଜିବାକୁ ଘୋର ଅନ୍ଧକାର ରାତିରେ ଜଙ୍ଗଲ ମଧ୍ୟକୁ ପଠାଇଦେଲେ। ଘରମଣିଙ୍କୁ ଖୋଜି ଖୋଜି ତଅପୋଇ ସେଦିନ ରାତିରେ କିଛି ଝିଅଙ୍କୁ ପୂଜା କରୁଥିବାର ଦେଖିବାକୁ ପାଇଲେ। ତଅପୋଇ ଝିଅମାନଙ୍କ ନିକଟକୁ ଯାଇ ବୁଝିବାକୁ ପାଇଲେ ଯେ ଭାଦ୍ରବ ମାସର ପ୍ରତ୍ୟେକ ରବିବାର ମା ମଙ୍ଗଳାଙ୍କ ପୂଜା କଲେ ମା ମଙ୍ଗଳା ସବୁ ଦୁଃଖ ଦୂର କରିଥାନ୍ତି। ଏହାପରେ ତଅପୋଇ ଝିଅମାନଙ୍କ ସହିତ ମିଶି ମଙ୍ଗଳା ମାଙ୍କ ପୂଜା କରି ବଡ଼ ଭାଉଜଙ୍କ ପ୍ରିୟ ଛେଳି ଘରମଣିକୁ ପାଇପାରିଲେ। ଏହିପରି ଭାବରେ ତଅପୋଇ ପାଞ୍ଚ ପାଳି ମା ମଙ୍ଗଳାଙ୍କର ପୂଜା କରି ଭାଇମାନଙ୍କର ଶୁଭ ମନାସିଲେ। ଶେଷରେ ଦିନେ ସାତ ଭାଇ ବାଣିଜ୍ୟ ସାରି ବୋଇତ ନେଇ ଫେରିଆସିଲେ। ସେଦିନ ଭାଇମାନେ ଜଙ୍ଗଲ ଭିତରେ କାହାର କାନ୍ଦଣା ସ୍ୱର ଶୁଣି ସେଠାରେ ପହଞ୍ଚି ଯାଇ ଯାହା ଦେଖିଲେ, ନିଜ ଆଖିକୁ ବିଶ୍ୱାସ କରିପାରିଲେ ନାହିଁ। ଆଖି ଆଗରେ ନିଜ ଅଲିଅଳି ଗେଲବସରର ଭଉଣୀକୁ ଏପରି ଅବସ୍ଥାରେ ଦେଖି ସେମାନେ ଆଶ୍ଚର୍ଯ୍ୟ ହୋଇଗଲେ। ଶେଷରେ ଭଉଣୀ ନିକଟରୁ ସବୁ ଶୁଣି ସେମାନେ ତାକୁ ବୋଇତ ଭିତରକୁ ନେଇଗଲେ। ଏଥର ସାଧବ ପୁଅମାନେ ନିଜ ଫେରି ଆସିବାର ଖବର ଘରକୁ ପଠାଇ ସାତ ବୋହୂଙ୍କୁ ବୋଇତ ବନ୍ଦାଇବାକୁ ନିମନ୍ତ୍ରଣ ଦେଲେ। ଏଥିସହିତ ତଅପୋଇଙ୍କୁ ଏକ ଛୁରୀ ଧରାଇ ବୋଇତର ମଙ୍ଗରେ ବସାଇଲେ। ପ୍ରଥମେ ବଡ଼ ଭାଉଜ ବୋଇତର ମଙ୍ଗକୁ ମାଙ୍କ ପୂଜା ପାଇଁ ଗଲେ। ସେଠାରେ ସେ ତଅପୋଇଙ୍କୁ ମାଙ୍କ ବେଶରେ ଦେଖିବାକୁ ପାଇଲେ। ତଅପୋଇ ହାତରେ ଧରିଥିବା ଛୁରୀରେ ବଡ଼ ଭାଉଜଙ୍କର ନାକ ସେଠାରେ କାଟିଦେଲେ। ଏହିପରି ଭାବରେ ଛଅ ଭାଉଜଙ୍କର ନାକ ତଅପୋଇ କାଟିଦେଲେ। ଶେଷରେ ସାନ ଭାଉଜ ମାଙ୍କର ପୂଜା ପାଇଁ ଗଲେ। ତଅପୋଇ ପ୍ରିୟର ସାନ ଭାଉଜଙ୍କୁ ଶ୍ରଦ୍ଧା ଓ ଭଲ ପାଇବା ସହିତ କୋଳରେ ଜାବୁଡ଼ି ଧରିଲେ। ଲଜ୍ଜା ଅପମାନରେ ଛଅ ଭାଉଜ ଏହାପରେ ଜଙ୍ଗଲ ମଧ୍ୟକୁ ପଳାଇଗଲେ। ଜଙ୍ଗଲ ମଧ୍ୟରେ ଶେଷରେ ସେମାନେ ଜଣେ ଶବରର ସହାୟତାରେ ପ୍ରଭୁ ଶିବଙ୍କ ଆଶୀର୍ବାଦ ପାଇ ନିଜ ନିଜର ନାକ ଫେରି ପାଇଲେ। ଏପଟେ ସାତ ଭାଇମାନେ ତଅପୋଇଙ୍କର ବାହାଘର ପାଇଁ ପୁଅ ଖୋଜି ସାଧବ ବିରଞ୍ଚିଙ୍କ ପୁଅ ରତ୍ନାକରଙ୍କ ସହିତ ତାଙ୍କର ବିବାହ କରାଇଦେଲେ। ଯେଉଁଦିନ ତଅପୋଇଙ୍କୁ 16 ବର୍ଷ ପୂରିଲା, ସେଦିନ ଚିତ୍ରସେନ ସ୍ୱର୍ଗରୁ ପୁଷ୍ପକ ବିମାନ ନେଇ ଧରାକୁ ଆସି ତଅପୋଇଙ୍କୁ ନେଇ ସ୍ୱର୍ଗକୁ ପଳାଇଲେ। କାରଣ ତଅପୋଇ ସ୍ୱର୍ଗର ଅପ୍ସରୀ ଥିଲେ, ଯିଏକି ଅଭିଶାପ ପାଇ ମଣିଷ ରୂପରେ ପୃଥିବୀରେ ଥିଲେ। 16 ବର୍ଷରେ ତାଙ୍କର ଅଭିଶାପ ସମାପ୍ତ ହୋଇଥିଲା।
ଶେଷରେ ସାଧବ ବୋହୂମାନେ ନିଜ ନିଜର ଭୁଲ ବୁଝି କ୍ଷମା ମାଗିବା ପରେ ସାଧବ ପୁଅମାନେ ବୋହୂମାନଙ୍କୁ ଘରକୁ ଫେରାଇ ଆଣିଲେ।